ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକି 16 ମଇ 2024 ଗୁରୁବାର ଦିନ ପଡ଼ୁଛି ଦିବ୍ୟ ଯୋଗ, ଯାହାକି ଲକ୍ଷ୍ମୀ ନାରାୟଣ ଯୋଗ। ଏହି ସମେତ ଅନେକ ପ୍ରଭାବଶାଳୀ ଯୋଗ ମଧ୍ୟ ସଂଗଠନ ହେବା ପାଇଁ ଯାଉଛି। ଏହି କାରଣରୁ ଯାହାକି ପାଞ୍ଚଟି ରାଶିକୁ ଅତ୍ୟନ୍ତ ଶୁଭ ଫଳାଫଳ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ମେ 16 ଗୁରୁବାର ଦିନ ଚନ୍ଦ୍ର କର୍କଟ ରାଶି ପରେ ସିଂହ ରାଶିକୁ ଚଳନ କରିବେ। ଏଥିସହିତ କୃଷ୍ଣ ପକ୍ଷ ନବମୀ ତିଥିରେ ରହିବ। ଏହି ଦିନ ବିଦ୍ୟ ଯୋଗ, ଲକ୍ଷ୍ମୀ ନାରାୟଣ ଯୋଗ ଏବଂ ଅଶ୍ଳେଷା ନକ୍ଷତ୍ରରେ ଏକ ଶୁଭ ମିଶ୍ରଣ ହେବା ପାଇଁ ଯାଉଛି। ତେଣୁ ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଦିନଠାରୁ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ କିଛି ରାଶିଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟରେ ସଫଳତା ସହିତ ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ ଏବଂ ନିଜର ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ ଏବଂ ନିଜର ଦାମ୍ପତ୍ୟ ଜୀବନରେ ମଧ୍ୟ ଅତ୍ୟନ୍ତ ମଧୁରତା ଆସିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ନୂତନ ଚାକିରି ମିଳିବାର ସହିତ ଯେଉଁମାନଙ୍କର ପୂର୍ବରୁ ଚାକିରି ଅଛି, ପଦୋନ୍ନତି ମିଳିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ କି ବେପାର ବାଣିଜ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହୋଇଥିବାରୁ ଆପଣମାନଙ୍କର ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଲକ୍ଷ୍ମୀ ନାରାୟଣ ଯୋଗ କେଉଁ ରାଶିର ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ଭାଗ୍ୟବାନ କରିବା ପାଇଁ ଯାଉଛନ୍ତି ଏବଂ ଏହି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳାଇବା ପାଇଁ ଯାଉଛି, ଯାହାକି ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଧନବାନ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ରାଶିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ଆପଣଙ୍କ ରାଶି ଥିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଭଗବାନ ନାରାୟଣଙ୍କ କୃପାରୁ ଆପଣମାନେ ସଦା ସର୍ବଦା ସମସ୍ତ କାର୍ଯ୍ୟରେ ସଫଳ ହୁଅନ୍ତୁ ଏବଂ ଆପଣମାନେ ନିଜ ଜୀବନରେ ସଦା ସର୍ବଦା ଖୁସିରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟା ହେଉଛନ୍ତି ଯାହାକି ମିଥୁନ ରାଶି। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଏହି ସମୟରୁ ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ଅତ୍ୟନ୍ତ ଲାଭବାନ ହେବା ପାଇଁ ଯାଉଛନ୍ତି ଏବଂ ଆପଣମାନଙ୍କ କ୍ୟାରିୟରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଶାରୀରିକ ଏବଂ ମାନସିକ ସ୍ଥିତି ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଜୀବନରେ ଅନେକ ନୂଆ ନୂଆ କାର୍ଯ୍ୟ ଆରମ୍ଭ କରିବେ। ଲକ୍ଷ୍ୟ ସ୍ତରରେ ଆପଣଙ୍କର ନିକଟତର ହେବା ପାଇଁ ଯାଉଛନ୍ତି। କାର୍ଯ୍ୟକ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରିବେ। ବ୍ୟବସାୟୀମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନେ ନିଜ ବ୍ୟବସାୟରୁ ଅତ୍ୟଧିକ ଲାଭ ପାଇବେ ଏବଂ ଆପଣମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଅତ୍ୟନ୍ତ ଭଲ ରହିବ, ଯାହାଫଳରେ କି ପୂର୍ବରୁ ଥିବା ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ପରିବାରରେ ଚାଲିଥିବା ସମସ୍ତ ସମସ୍ୟା ମଧ୍ୟ ଦୂର ହେବ, ଯାହାକି ଏହି ସମୟରୁ ଆପଣମାନଙ୍କ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ମଧୁରତା ଭରି ରହିବ ଏବଂ ଶୁଭ ସମୟ ଆରମ୍ଭ ହୋଇଥିବାରୁ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ ଏବଂ ଏହି ସମୟରୁ ଆପଣମାନେ ଯେକୌଣସି କାର୍ଯ୍ୟରେ ହାତ ଦେବେ, ତାହା ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କର ସମସ୍ତ ଲକ୍ଷ୍ୟ ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି ଏହି ସମୟରୁ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ କୃପାରୁ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ଅଛି, ଯାହାକି ଆପଣମାନଙ୍କ ବିଦ୍ୟାରେ ବହୁତ ଭଲ ଶୁଭଫଳ ମିଳିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଲକ୍ଷ୍ମୀ ନାରାୟଣ ଯୋଗଟି ଅତ୍ୟନ୍ତ ଶୁଭଦାୟକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିରେ ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ କୃପାରୁ ଆପଣମାନଙ୍କର ଦିନଟି ଅତ୍ୟନ୍ତ ଶୁଭଦାୟକ ହେଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି କର୍କଟ ରାଶି। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ସମୟରେ ଆପଣମାନେ ଯେକୌଣସି କାର୍ଯ୍ୟ କରିବେ, ଅତ୍ୟନ୍ତ ଲାଭଦାୟକ ହେବ ଏବଂ ଆପଣମାନଙ୍କ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ଶୀଘ୍ର ସମାପ୍ତ ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ନିଜ ଭିତରେ ସକାରାତ୍ମକ ଶକ୍ତି ଅନୁଭବ କରିବା ପାଇଁ ଯାଉଛନ୍ତି ଏବଂ କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ ଏବଂ ଆପଣମାନଙ୍କର ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କର ଭାଗ୍ୟ ଆପଣମାନଙ୍କୁ ପୂର୍ଣ୍ଣ ସହାୟତା ମଧ୍ୟ ଦେବ ଏବଂ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଟଙ୍କା ରୋଜଗାର କରିବା ପାଇଁକି ନୂଆ ନୂଆ ରାସ୍ତା ମଧ୍ୟ ଖୋଲିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପୁଞ୍ଜି ବିନିଯୋଗ ପାଇଁକି ଅତ୍ୟନ୍ତ ଭଲ ସମୟ ହେବା ପାଇଁ ଯାଉଛି, ଯାହାକି ଏହି ସମୟରେ ଆପଣମାନଙ୍କର ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛି ଏବଂ ସେହିଥିରେ ନିଜର ପୁଞ୍ଜି ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ସମୟରେ ନିଶ୍ଚିତ ଭାବରେ କରନ୍ତୁ, ଯାହାକି ଆପଣମାନଙ୍କୁ ସେହି କାର୍ଯ୍ୟରୁ ଭଲ ଲାଭ ହେବାର ଯୋଗ ରହିଛି। ଏବଂ ସେହିପରି ବ୍ୟବସାୟ ଲୋକଙ୍କ ପାଇଁକି ଅତ୍ୟନ୍ତ ଭଲ ସମୟ ଆସୁଛି, ଯାହାକି ନିଜ ବ୍ୟବସାୟରେ ବହୁତ ଭଲ ଲାଭ କରିବା ପାଇଁ ଯାଉଛନ୍ତି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ମିଳିବା ପାଇଁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ପ୍ରେମୀ ଯୁଗଳ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଶୁଭ ସମୟ ଆସିଛି, ଯାହାକି ଆପଣମାନଙ୍କର ପ୍ରେମ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଦୂର ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ବିବାହ ଅତ୍ୟନ୍ତ ଶୀଘ୍ର ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ କୌଣସି ନୂତନ ବଡ଼ ଜିନିଷ କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ କୌଣସି ଦୂର ସ୍ଥାନ ଭ୍ରମଣରେ ଯିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ କହି ରଖୁଛୁ ଯେ ଆପଣଙ୍କ ପାଇଁକି ଲକ୍ଷ୍ମୀ ନାରାୟଣ ଯୋଗଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଆପଣମାନଙ୍କୁ ପୂର୍ଣ୍ଣ ସାଥ ଦେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟା ହେଉଛନ୍ତି ଯାହାକି ତୁଳା ରାଶି। ତେବେ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ବିଶେଷ ଫଳପ୍ରଦାୟକ ହେବା ପାଇଁ ଯାଉଛି। ଭଗବାନ ଗଣେଶଙ୍କର ଆଶୀର୍ବାଦ ମଧ୍ୟ ମିଳିବା ପାଇଁ ଯାଉଛି ଏବଂ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପାଇବାର ଯୋଗ ରହିଛି ଏବଂ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି ଏବଂ ଶୁଭ ସମୟ ଆରମ୍ଭ ହୋଇଥିବାରୁ କ୍ୟାରିୟରରେ ଭଲ ଅଗ୍ରଗତି ମଧ୍ୟ କରିବେ ଏବଂ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ କୃପାରୁ ଆପଣମାନଙ୍କର କାର୍ଯ୍ୟ କ୍ଷେତ୍ରରେ ପ୍ରଗତି କରିବେ ଏବଂ ନିଜର ରୋଜଗାରରେ ମଧ୍ୟ ସନ୍ତୁଷ୍ଟ ରହିବେ ଏବଂ ଶୁଭ ସମୟ ଆରମ୍ଭ ହୋଇଥିବାରୁ ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ମାନସିକ ସ୍ତରରେ ମଧ୍ୟ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବେ ଏବଂ ସେହିପରି ଆପଣମାନଙ୍କ ଶୁଭ ସମୟ ଆରମ୍ଭ ହୋଇଥିବାରୁ ପାରିବାରିକ ଜୀବନରେ ମଧ୍ୟ ଅତ୍ୟନ୍ତ ସୁଖରେ ସମୟ କାଟିବେ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ମଧ୍ୟ ଆପଣମାନଙ୍କର ସମ୍ପର୍କ ବୃଦ୍ଧି ପାଇବ, ଯାହାଫଳରେ କି ଆପଣମାନଙ୍କର ଭବିଷ୍ୟତରେ ଆପଣମାନଙ୍କୁ ବହୁତ ଲାଭବାନ ହେବାର ଯୋଗ ରହିଛି। ଏବଂ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନେ ନୂତନ ଯାନବାହନ ତଥା ଭୂମି କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି ଏବଂ ଏହି ସମୟରୁ ଆପଣମାନେ ଯେକୌଣସି ବ୍ୟବସାୟ ମଧ୍ୟ ଆରମ୍ଭ କରିବେ, ତାହା ଅତ୍ୟନ୍ତ ଆପଣମାନଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଆପଣମାନଙ୍କ ବ୍ୟବସାୟରୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ମିଳିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ବୁଲୁଥିଲେ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କୁ ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବାର ଅତ୍ୟନ୍ତ ଯୋଗ ରହିଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଆରମ୍ଭ ହୋଇଥିବାରୁ କୌଣସି ଦୂର ଧାର୍ମିକ ସ୍ଥାନ ଭ୍ରମଣ କରିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଏହି ଲକ୍ଷ୍ମୀ ନାରାୟଣ ଯୋଗଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣଙ୍କ ଭାଗ୍ୟକୁ ଅତ୍ୟନ୍ତ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି ହେଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣଙ୍କ ଭାଗ୍ୟ ସଦା ସର୍ବଦା ଆପଣଙ୍କ ସାଥ ଦେଉ, ଯାହାଫଳରେ କି ଆପଣମାନେ ସଦା ସର୍ବଦା ସମସ୍ତ କ୍ଷେତ୍ରରେ ସଫଳତା ସହିତ ନିଜ ଜୀବନରେ ଅତ୍ୟନ୍ତ ଖୁସିରେ ରହିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯାହାକି ବିଛା ରାଶି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସାଥ ଦେବା ପାଇଁ ଯାଉଛି, ଯାହାକି ଏହି ସମୟରେ ଆପଣମାନେ ଯେକୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ, ଯାହାକି ଆପଣମାନଙ୍କ ବ୍ୟବସାୟ ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କୁ ନିଜ ବ୍ୟବସାୟରୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ଏବଂ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ସମସ୍ତ ପ୍ରକାର ଆହ୍ୱାନର ସମ୍ମୁଖୀନ ହେବାକୁ ମଧ୍ୟ ପ୍ରସ୍ତୁତ ରହିବେ ଏବଂ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଏକ ଭଲ ସୁଯୋଗ ମିଳିବା ପାଇଁ ଯାଉଛି ଏବଂ ଆପଣମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନଙ୍କୁ ନିଜର ଚାକିରି ଜନିତ କୌଣସି ଏକ ବଡ଼ ଖୁସି ଖବର ମିଳିବାର ଯୋଗ ରହିଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ବିଦେଶ ଯିବା ପାଇଁକି ସୁଯୋଗ ମିଳିବା ପାଇଁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଏହି ସମୟରେ ଆପଣମାନେ ଯେକୌଣସି ନୂତନ ବ୍ୟବସାୟରେ ନିଜର ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ, ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଲାଭଦାୟକ ହେବ, ଯାହାକି ଆପଣମାନେ ସେହି ବ୍ୟବସାୟରୁ ବହୁତ ଭଲ ଲାଭ ପାଇବେ ଏବଂ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହେଉଥିବାରୁ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବା ପାଇଁ ଯାଉଛି ଏବଂ ପାରିବାରିକ ଜୀବନ ଅତ୍ୟନ୍ତ ଭଲରେ କାଟିବେ ଏବଂ ନିଜର ଦାମ୍ପତ୍ୟ ଜୀବନରେ ମଧ୍ୟ ଅତ୍ୟନ୍ତ ମଧୁରତା ଭରି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ଅବିବାହିତ ଥିଲେ, ତେବେ ଆପଣଙ୍କ ପାଇଁ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ବିବାହ ସ୍ଥିର ହେବାର ଅତ୍ୟନ୍ତ ଯୋଗ ରହିଛି, ଯାହାକି ଆପଣମାନଙ୍କୁ ନିଜର ମନ ପସନ୍ଦର ଜୀବନସାଥୀ ମିଳିବାକୁ ଯାଉଛି ଏବଂ ଆଗାମୀ ସମୟରେ ଆପଣମାନଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ହେବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ନିଜର ପରିବାର ସହିତ କୌଣସି ଦୂର ସ୍ଥାନ ଭ୍ରମଣ କରିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟି ହୋଇଥାଏ, ତେବେ କହି ରଖୁଛୁ ଯେ ଆପଣଙ୍କ ପାଇଁକି ଏହି ଲକ୍ଷ୍ମୀ ନାରାୟଣ ଯୋଗଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବା ପାଇଁ ଯାଉଛି ଏବଂ ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯାହାକି ଧନୁ ରାଶି। ତେବେ ଦର୍ଶକ ବନ୍ଧୁ, ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଏହି ସମୟରୁ ଲକ୍ଷ୍ମୀ ନାରାୟଣ ଯୋଗଟି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କର ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପାଇବାର ଯୋଗ ରହିଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ଏହି ସମୟରେ କୌଣସି ଜାଗାରେ ନିଜର ଧନକୁ ବିନିଯୋଗ କରନ୍ତି, ତେବେ ଆପଣମାନେ ଅତ୍ୟଧିକ ଲାଭବାନ ହେବେ ଏବଂ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଭାଗ୍ୟ ଆପଣମାନଙ୍କର ସମ୍ପୂର୍ଣ୍ଣ ସାଥ ଦେବା ପାଇଁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଚାକିରି କରିଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନଙ୍କ ଚାକିରିରେ ପଦ ଉନ୍ନତି ମିଳିବାର ଯୋଗ ରହିଥିବା ସହିତ ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ଏବଂ ସେହିପରି ଏହି ରାଶିରେ ଯେଉଁମାନେ ଚାକିରି କରିଛନ୍ତି ଏବଂ ବ୍ୟବସାୟ ବେପାର କରୁଛନ୍ତି, ତେବେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ, ଯାହାକି ଆପଣମାନଙ୍କର ସବୁ କ୍ଷେତ୍ରରେ ଅତ୍ୟନ୍ତ ଲାଭବାନ ହେବାର ଯୋଗ ରହିଛି। ଏବଂ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ମାନସିକ ଶାନ୍ତି ମିଳିବା ପାଇଁ ଯାଉଛି ଏବଂ ଆପଣମାନଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିଥିବା ସହିତ ସମାଜରେ ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଯେଉଁମାନେ ବିଦେଶରେ ଯାଇ ପାଠ ପଢ଼ିବା ପାଇଁ କିମ୍ବା ଚାକିରି କରିବା ପାଇଁ ଦୀର୍ଘ ଦିନ ହେଲାଣି ସ୍ୱପ୍ନ ଦେଖୁଥିଲେ, ତେବେ ଆପଣଙ୍କ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କୁ ବିଦେଶରେ ଯାଇ ପାଠ ପଢ଼ିବା ପାଇଁ ଏବଂ ଚାକିରି କରିବା ପାଇଁକି ସୁଯୋଗ ମିଳିବାର ଅତ୍ୟନ୍ତ ଯୋଗ ରହିଛି। ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଅନୁକୂଳ ସମୟ, ଯାହାକି ବିଦ୍ୟାରେ ବହୁତ ଭଲ ମନ ଲାଗିବ ଏବଂ ଆପଣମାନଙ୍କୁ କୌଣସି ଏକ ଶୁଭ ଫଳ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଲକ୍ଷ୍ମୀ ନାରାୟଣ ଯୋଗଟି ଅତ୍ୟନ୍ତ ଶୁଭଦାୟକ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର ସନ୍ତାନମାନଙ୍କ ଠାରୁ ମଧ୍ୟ କୌଣସି ଏକ ବଡ଼ ଖୁସି ଖବର ମିଳିବାର ଅତ୍ୟନ୍ତ ଯୋଗ ରହିଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରନ୍ତୁ, ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳ ହେବେ। ଏବଂ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ମଜବୁତ ରହିବ ଏବଂ ରୋଜଗାର କରିବା ପାଇଁ ମଧ୍ୟ ନୂତନ ଉତ୍ସାହ ମଧ୍ୟ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି ହୋଇଥାଏ, ତେବେ ଆପଣଙ୍କ ପାଇଁକି ଲକ୍ଷ୍ମୀ ନାରାୟଣ ଯୋଗ ଅତ୍ୟନ୍ତ ଶୁଭଦାୟକ, ଯାହାକି ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ କୃପାରୁ ଆପଣମାନଙ୍କର ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପାଇବାର ଯୋଗ ରହିଅଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କର ରାଜନୈତିକ କ୍ଷେତ୍ରରେ କ୍ୟାରିୟର ଅତ୍ୟନ୍ତ ମଜବୁତ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେଇ 5 ଗୋଟି ଭାଗ୍ୟଶାଳୀ ରାଶି, ଯାହା ଉପରେ କି ଲକ୍ଷ୍ମୀ ନାରାୟଣ ଯୋଗର ଅତ୍ୟନ୍ତ ଶୁଭ ଫଳାଫଳ ଦେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।